ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଦମାଦାର ଏପିସୋଡରେ, ଯେତେବେଳେ ଚିକି ରୋଷେଇ ଘରେ ମାଚିସ୍ ମାରନ୍ତି, ସେତେବେଳେ ଗ୍ୟାସରେ ପଡ଼ି ନିଆଁ ଲାଗିଯାଇଥାଏ। ତାପରେ ଚିକି ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ କୁହନ୍ତି, "ହେ ମମି, ଏ କେମିତି ହେଲା? ଆଉ ଏ ପାଇପ୍ ତ ପୁରା ଫାଟି ଯାଇଛି।" ତାପରେ ସେପଟେ ରାମ ବସିଥିବା ସ୍ଥାନରୁ ହସି ହସି ଚିକିଙ୍କ ପାଖକୁ ଆସୁଥିବା ବେଳେ ଚିକିଙ୍କୁ ଦେଖି ସେ ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି। ତାପରେ ରାମ କୁହନ୍ତି, "ଓ ମାଇ ଗଡ୍" କହିବା ବେଳେ ସମସ୍ତେ ଆସନ୍ତି ଏବଂ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୁଅନ୍ତି। ଚିକି ସେ ଗ୍ୟାସ୍ ଟାଙ୍କିକୁ ଗୋଟେ କପଡ଼ାରେ ବାନ୍ଧି ଘରୁ ଘୋଷାରି ଘୋଷାରି ବାହାରକୁ ନଉଥିବା ବେଳେ ସେତେବେଳେ ରାମ ଏବଂ ସୁଗନ୍ଧା କୁହନ୍ତି, "ଚିକି, ଛାଡ଼େ ସେ ନିଆଁ, ତୁ ବୁଝୁନୁ କାହିଁକି?" ତାପରେ ଚିକି ଟାଣି ଟାଣି ନେଉଥାନ୍ତି, ସମସ୍ତେ ଅଟକାଉଥାନ୍ତି। ତାପରେ ଚିକି ନେଉଥିବା ଅବସ୍ଥାରେ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥାଏ ଏବଂ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଉଥିବା ବେଳେ ସେପଟେ ରୁହି ଏବଂ ମାଧବୀ ଖୁସି ହୁଅନ୍ତି। ତାପରେ ରାମ କୁହନ୍ତି, "ତମର କ'ଣ ହେଲା ଚିକି? ମୋତେ ତମେ ଏମିତି ଛାଡ଼ିକି ଯାଇପାରିବନି।" ତାପରେ ଚିକି ବାହାରକୁ ଆସନ୍ତି। ତାପରେ କୁହନ୍ତି, "ତମର କିଛି ହୋଇନି ତ?" ଚିକି କୁହନ୍ତି, "ତମେ ଚିନ୍ତା କରନି, ମୁଁ ଠିକ୍ ଅଛି, ମୋର କିଛି ବି ହୋଇନି।" ତାପରେ ସୁଗନ୍ଧା କୁହନ୍ତି, "ମୁଁ ତ ପୁରାପୁରି ଡରି ଯାଇଥିଲି। ଯାହା ହଉ, ତୋର ଦେବୀ ମାଙ୍କ କୃପାରୁ କିଛି ବି ହୋଇନି।" ତ ସାଙ୍ଗମାନେ, ଆଜି ଆପଣମାନେ ଏହା ଦେଖିବାକୁ ପାଇବେ। ଯଦି ଆପଣ ଏମିତିକା ନୂଆ ନୂଆ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।